ଶିକ୍ଷିତଙ୍କଠାରୁ ବେଶୀ ସଚେତନ ଅଶିକ୍ଷିତ। ମହାମାରୀ କରୋନାକୁ ନେଇ ସାରା ଦେଶ ଲକଡାଉନ ପରିସ୍ଥିତି ଉପୁଜିଥିବା ବେଳେ ସହରର ଚାକଚକ୍ୟରେ ଥିବା ତଥାକଥିତ ସହରୀ ଲୋକେ କିନ୍ତୁ ଏ ପରିସ୍ଥିତିକୁ ବୁଝିବାକୁ ନାରାଜ। କିନ୍ତୁ ସମସ୍ତଙ୍କ ନଜରରେ ଅଶିକ୍ଷିତ ଆଉ କିଛି ଜାଣିନଥିବା ଲୋକମାନଙ୍କ ଭିତରେ ଦେଖିବାକୁ ମିଳୁଛି ବେଶ୍ ସଚେତନତା। ଯାହାର ଉଦାହରଣ ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା ରଜାବସା ପଞ୍ଚାୟତର ମୁଣ୍ଡୁରିପାଳ ଗ୍ରାମରେ। ଟିକେ ନଜର ପକାନ୍ତୁ ଏଇ ବୃଦ୍ଧା ଜଣଙ୍କ ଉପରେ। ବୃଦ୍ଧା ଜଣଙ୍କ ନା କଥା କହିପାରନ୍ତି ନା ଶୁଣିପାରନ୍ତି। ବୃଦ୍ଧା ଜଣକ ହେଲେ ଏହି ଗ୍ରାମର ପୂର୍ତ୍ତି ବିନ୍ଧାଣୀ, ବୟସ 70ରୁ ଉର୍ଦ୍ଧ୍ୱ। ସେ ଏବେ ଗ୍ରାମବାସୀଙ୍କ ପଥଦର୍ଶକ ଏବଂ ସୁରକ୍ଷାଦାତ୍ରୀ ଭାବେ ଜଗି ରହିଛନ୍ତି ଗ୍ରାମର ପ୍ରବେଶ ପଥକୁ। ଆଉ କୌଣସି ବାହାର ଲୋକଙ୍କ ପାଇଁ ଗ୍ରାମ ଭିତରକୁ କରିଛନ୍ତି ସମ୍ପୂର୍ଣ୍ଣ ପ୍ରବେଶ ନିଷେଧ। କେବଳ ସେତିକି ନୁହେଁ, ବୃଦ୍ଧା ଜଣକ ଗାଁର ସମସ୍ତଙ୍କ ଘରକୁ ବୁଲି ବୁଲି ସମସ୍ତେ ସୁରକ୍ଷିତ ଅଛନ୍ତି କି ନାହିଁ ସେ କଥା ବି ନିଜେ ତଦାରଖ କରୁଛନ୍ତି। ବୃଦ୍ଧା ଜଣକ ନିଜ ହୃଦୟର ସହ ଏ କାର୍ଯ୍ୟ କରୁଥିବା ବେଳେ ଆମେ ଶିକ୍ଷିତ ହୋଇ ମଧ୍ୟ ଏ କାର୍ଯ୍ୟ କରିପାରିବୁ ନାହିଁ। ସବୁଠାରୁ ବଡ଼ କଥା ହେଲା, ପୁରା ଗାଁର ଦାୟିତ୍ୱ ଏହି ବୁଢ଼ୀ ମାଉସୀଙ୍କ ଉପରେ ଛାଡ଼ିଦେଇ ଶାନ୍ତିରେ ଶୋଇପାରୁଛନ୍ତି ବୋଲି କହୁଛନ୍ତି ଗ୍ରାମବାସୀ।
ମାଉସୀ ଏଠି ବସିଥାନ୍ତି, କିନ୍ତୁ କାହାକୁ ଆମେ ତାକୁ କହିଛୁ କାହାକୁ ଭିତରକୁ ଛାଡ଼ିବନି କି ଭିତରୁ କାହାକୁ ବାହାରକୁ ଛାଡ଼ିବ ନାହିଁ। ଆଉ ସମୟରେ ଗାଁରେ ବାଡ଼ି ଧରିକି ଯାଆନ୍ତି ମାଉସୀ। ଏଇ ଯେତେ ଗାଁର ସବୁ ଲୋକ ପିଲା ଛୁଆମାନେ ବାହାରେ ଖେଳନ୍ତି, ସମୟ ସମୟରେ ସେମାନଙ୍କୁ ବାଡ଼ି ଦେଖେଇକି ବୁଝେଇକି ସେମାନଙ୍କୁ ଘରେ ରହିବା ପାଇଁ କୁହନ୍ତି। ଆଉ ମାଉସୀଙ୍କର କଥା ପ୍ରାୟ ଗାଁରେ ସମସ୍ତେ ବୁଝିପାରନ୍ତି, କାହିଁକିନା ସେ ବୟସ 70 ପାଖାପାଖି ହେଇଗଲାଣି ଆଉ ଏଇଠି ସେ ଛୁଆଟି ବେଳେ ବଢ଼ିଛନ୍ତି, ତ ତାଙ୍କର କଥା ଗାଁ ଲୋକ ସମସ୍ତେ ବୁଝିପାରନ୍ତି ମାଉସୀ କ'ଣ କହୁଛି କ'ଣ ନାହିଁ। ତ ମାଉସୀ ଯାହା କହେ ଗାଁ ଲୋକ ସବୁ ବୁଝିପାରନ୍ତି ଏବଂ ତାର କଥା ମାନିକି ସମସ୍ତେ ଘରେ ରୁହନ୍ତି, ଘରୁ କେହି ବାହାରକୁ ଯାଆନ୍ତୁ ନାହିଁ। ଗାଁରେ ବୁଲିକି ଗାଁରେ ଘରକୁ ଘରକୁ ଯାଇକିରି କି ମାନେ ଯାହା ଲୋକ ଦେଖେ କି ଆମେ ଗାଁରେ ବି ବୁଝେଇ ଦିଆହେଉଛି, ମାଉସୀ ଯେତେବେଳେ ଆସିବ ମାଉସୀ ଯାହା କହିବ ତୁମେ ତ ବୁଝିଯିବ ନା ହଁ। ଆଉ ଯାଇକିରି ମାଉସୀ ଯେତେବେଳେ ବାଡ଼ି ଦେଖେଇକି କୁହନ୍ତି କେହି ବାହାରେ ବୁଲନ୍ତି, ସବୁ ଘର ଭିତରେ ରୁହ। ଏମିତି ବାଡ଼ି ତାଙ୍କର ମାନେ ଏଇଠି ଛୁଆବେଳେ ବଢ଼ିଛନ୍ତି ନା, ତାର କଥା ସମସ୍ତେ ଗାଁ ଲୋକ ସେ କ'ଣ କହୁଛି ବୁଝିଯାନ୍ତି ସବୁବେଳେ। ହାତ ହଳେଇଲେ ମୁଣ୍ଡ ହଳେଇଲେ ବାଡ଼ି ହେଲେ ସେ ଗାଁ ଲୋକ ବୁଝେ ଯେ ମାଉସୀ ଏଇଟା କହିଲା ବୋଲିକିରି ଏମିତିକା।
ମହାମାରୀ କରୋନାର ମୁକାବିଲା ପାଇଁ ସାରା ଦେଶ ଯେତେବେଳେ ଲକଡାଉନ ପରିସ୍ଥିତି ଗତି କରୁଛି, ସେତେବେଳେ ଦେଖିବା ପାଇଁ ମିଳୁଛି ସହରୀ ଲୋକଙ୍କର କିଛି ବ୍ୟତିକ୍ରମ। ତଥାକଥିତ ଶିକ୍ଷିତ ତଥା ସହରୀ ଚାକଚକ୍ୟ ମଧ୍ୟରେ ନିଜକୁ ଗତି କରୁଥିବା ଯେଉଁ ସହରୀ ଯୁବକମାନେ ରହିଛନ୍ତି ବା ସହରୀର କିଛି ଲୋକ ରହିଛନ୍ତି, ସେମାନେ ନିଜ ଆଡ଼କୁ ହିଁ ନିଜେ ଡାକି ଆଣୁଛନ୍ତି ଏ ବିପଦକୁ। ସେ ସମୟରେ ସବୁଠୁ ବଡ଼ କଥା ହେଲା ଦେଖିବା ପାଇଁ ମିଳୁଛି ଯେଉଁମାନଙ୍କ ଗ୍ରାମବାସୀ, ଗାଁର ଲୋକ, ସେମାନଙ୍କ ଭିତରେ ଦେଖିବା ପାଇଁ ମିଳିଥାଏ ବହୁତ ସଚେତନତା। ତେବେ ଏଥିରୁ କ'ଣ ଶିଖିବା ଆମେ, ତାହା ହିଁ ନିଜେ ହିଁ ଚିନ୍ତା କରନ୍ତୁ। ସେ ସହରର ସେଇ ତଥାକଥିତ ଶିକ୍ଷିତମାନେ ପ୍ରକୃତ ଶିକ୍ଷିତ ଆଉ ସଚେତନ ନା ଗାଁର କିଛି ଜାଣିନଥିବା ସେଇ ଅଶିକ୍ଷିତମାନେ ପ୍ରକୃତ ଶିକ୍ଷିତ, ତା ଆପଣ ନିଜକୁ ହିଁ ପଚାରନ୍ତୁ, ନିଜ ଉତ୍ତର ନିଜେ ହିଁ ପାଇପାରିବେ। ମୟୁରଭଞ୍ଜ ଜିଲ୍ଲା ରାଜାବସା ପଞ୍ଚାୟତ ମୁଣ୍ଡୁରି ଗ୍ରାମରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ସହ ଦେବେନ୍ଦ୍ରନାଥ ଦାସ, ଦୁର୍ନୀତି.in।